ସୁପର ଷ୍ଟାରଙ୍କ ଲଗଜୁରୀ ଲାଇଫ୍ ଷ୍ଟାଇଲ୍, ବାହୁବଲି ଷ୍ଟାରଙ୍କ କୋଟି କୋଟି ଟଙ୍କାର ବଙ୍ଗଲା, ଲକ୍ଜୁରୀ କାରର ସଉକ ରଖନ୍ତି Baahubali fame. Pan India star Prabhas ତାଙ୍କର ଗୋଟିଏ ଝଲକ ପାଇଁ ଚାହିଁ ରହିଥାନ୍ତି ଫ୍ୟାନ୍ସ। ଏବେ ତାଙ୍କ ଆଗାମୀ ଫିଲ୍ମ ଆଦିପୁରୁଷକୁ ନେଇ ସେ ଏବେ ଜୋରଦାର ଚର୍ଚ୍ଚାରେ। ରାଘବ ଓରଫ ପ୍ରଭାସ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ। ଫିଲ୍ମ ବାହୁବଲି ତାଙ୍କୁ ଦେଇଛି ଷ୍ଟାରଡମ୍। ଲଗଜୁରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି ବାହୁବଲି ଷ୍ଟାର। ସେ ଗୋଟିଏ ଫିଲ୍ମ ପାଇଁ ଯେତିକି ଟଙ୍କା ଫି ନିଅନ୍ତି, ସେଥିରେ ତିଆରି ହୋଇପାରିବ ଏକ ବଡ଼ ବଜେଟ୍ର ଫିଲ୍ମ। ଅର୍ଥାତ୍ ସେ ଗୋଟିଏ ଫିଲ୍ମ ପାଇଁ ନେଉଛନ୍ତି କୋଟି କୋଟି ଟଙ୍କା। ଏହା ବ୍ୟତୀତ ଲକ୍ଜୁରୀ ଗାଡ଼ି ସହ ରହିଛି ଆଲିଶାନ ବଙ୍ଗଲା। ସେ ମାତ୍ର କିଛି ବର୍ଷ ମଧ୍ୟରେ ଏହି ଖ୍ୟାତି ଅର୍ଜନ କରିଛନ୍ତି। ସେ ଏବେ ଆଦାୟ କରୁଛନ୍ତି ମୋଟା ଅଙ୍କର ଫି। ଜୁନ୍ 16ରେ ବଡ଼ ପରଦାରେ ରିଲିଜ୍ ହେବ ମେଗା ବଜେଟ୍ର ଫିଲ୍ମ ଆଦିପୁରୁଷ। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କ ଭୂମିକାରେ ନଜର ଆସିବେ ସାଉଥ୍ ସୁପରଷ୍ଟାର। ଦିନକୁ ଦିନ ବଢ଼ିବାରେ ଲାଗିଛି ତାଙ୍କ ସମ୍ପତ୍ତି। ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 250 କୋଟି। ପ୍ରଭାସ ଏବେ ଦକ୍ଷିଣ ସିନେମାର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଷ୍ଟାରମାନଙ୍କ ମଧ୍ୟରୁ ଜଣେ। ଫି ଆଦାୟ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଭାସ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦେଇଥାନ୍ତି ଟକ୍କର। ପୂର୍ବରୁ ସେ ଗୋଟିଏ ଫିଲ୍ମ ପାଇଁ ନେଉଥିଲେ 20 କୋଟି ଟଙ୍କା। କିନ୍ତୁ ବାହୁବଲି ଫିଲ୍ମ ପରେ ସେ ବୃଦ୍ଧି କରିଛନ୍ତି ତାଙ୍କ ଫି। ଏବେ ପ୍ରଭାସ ଗୋଟିଏ ଫିଲ୍ମ କରିବା ପାଇଁ ନେଉଛନ୍ତି 150 କୋଟି। ପ୍ରଭାସ କେବଳ ଫିଲ୍ମରୁ ନୁହେଁ, ବରଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ କରିଥାନ୍ତି ମୋଟା ଅଙ୍କର ରୋଜଗାର। ସେ ଗୋଟିଏ ବିଜ୍ଞାପନ ପାଇଁ ଚାର୍ଜ କରନ୍ତି ପ୍ରାୟ 2 କୋଟି। ବିଳାସପୂର୍ଣ୍ଣ ବଙ୍ଗଲାର ମାଲିକ ଅଟନ୍ତି ଫିଲ୍ମ ଆଦିପୁରୁଷର ତାରକା। ହାଇଦ୍ରାବାଦ ପୋଷ ଅଞ୍ଚଳରେ ପରିବାର ସହ ଆଲିଶାନ ବଙ୍ଗଳାରେ ରୁହନ୍ତି ପ୍ରଭାସ। ଏହାର ଦାମ ହେଉଛି 65 କୋଟି ଟଙ୍କା। ତେବେ ଲକ୍ଜୁରୀ କାରର ସଉକ ମଧ୍ୟ ରଖନ୍ତି ବାହୁବଲି ଫେମ୍। ତାଙ୍କର Rolls Royce Phantom, Lamborghini Aventador, Roadster, Range Rover, Jaguar ଏବଂ BMW X3 ଭଳି ଲକ୍ଜୁରୀ କାର୍ ରହିଛି। ଏହି ସମସ୍ତ କାରଗୁଡ଼ିକର ମୂଲ୍ୟ ପ୍ରାୟ 22 କୋଟିରୁ ଅଧିକ। Bureau report, Prameya News7.com।